ଦୁଃଶାସନ ଏ କାଳରେ ରାଜଉତ୍ତମରେ କରିଛି ପ୍ରବେଶ। ମୁଁ ଯାଏ ଆତ୍ମଗୋପନ କରେ।
ଏଇଠି ମୁଇଁ ସଭା ମଧ୍ୟେ ଥିବି।
କେଶ କୁଣ୍ଡଳ ମୋର ଗୁରୁଜନ ସଙ୍ଗୀତ ଭଜନ ନିଜର ସଭା ମଧ୍ୟରେ ଦୁଃଶାସନ ନିବେଦନ।
ତେବେ ଶୁଣ ଦୁଃଶାସନ, ଗୋଟେ ରଜସ୍ୱଳା ନାରୀକୁ ଛୁଇଁଲେ କି ପାପ ଲାଗେ? ତେବେ ମନ ଦେଇ ଶୁଣ ଦୁଃଶାସନ, କି କି ପାପ ଲାଗେ? ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ଛୁଇଁଲେ କି ପାପ ଲାଗେ?
ପ୍ରଥମ ଦିନରେ ଛୁଇଁଲେ ନାରୀକୁ, ପ୍ରଥମ ଦିନରେ ଛୁଇଁଲେ ନାରୀକୁ, ଲିଙ୍ଗ ଭଙ୍ଗ ଦୋଷ ପାଇଁ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ମାତୃହରଣ ଲାଗଇ ଠାରେ ଶିର।
ପଞ୍ଚମ ଦିନରେ ନାରୀକୁ ଛୁଇଁଲେ, ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମହତ୍ୟା ଦୋଷ ହୋଇ। ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ। ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ତୁ ଜାଣି। ଅନ୍ୟ ଅଧର୍ମ କର ନାରୀ ବୀର, ଅନ୍ୟ ଅଧର୍ମ କର ନାରୀ ବୀର, ଫେରିଯାଅ ଏହି କ୍ଷଣି ଆରେ ବୀର, ଫେରିଯାଅ ଏହି କ୍ଷଣି। ଫେରିଯିବି।
ଫେରିଯିବି।
ଯାଅ, ଯାଅ ନାରୀ।
ମୋ ପାଇଁ ନିଷ୍ପତ୍ତି ଛୁଇଁବାକୁ ଚାହିଁଲ। ଆସ, ଆସ କଷ୍ଟରେ ତୁମକୁ ମାରିବା ଦିଏ କୁରୁ ସଭା ମଧ୍ୟେ।
ଆସ ଦ୍ରୌପଦୀ।
ଦେଖିବାକୁ ଦର୍ଶକ ବନ୍ଧୁ,